ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ଗାଁର ଝିଅକୁ ଆପଣ କେମିତି ନିଜର ଗର୍ଲଫ୍ରେଣ୍ଡ କରିବେ ବା ତାକୁ ପଟେଇବେ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି ଇମ୍ପୋର୍ଟାଣ୍ଟ କଥା ସବୁ କହିବି, ଯାହାଦ୍ୱାରା ଆପଣ ସେଇ ଝିଅକୁ ଯାହାକୁ ଭଲ ପାଉଛନ୍ତି, ତାଙ୍କୁ ମଧ୍ୟ ଆପଣ ଗାଁର ଝିଅକୁ ଗର୍ଲଫ୍ରେଣ୍ଡ କରିପାରିବେ। ତେଣୁକରି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବି। ଦେଖନ୍ତୁ କି ଏଇସବୁ କଥା କହିବା ପୂର୍ବରୁ ଆପଣଙ୍କୁ କିଛି କଥା କହିବି, ତାହା ହେଉଛି ଦେଖନ୍ତୁ କି ଯଦି ଆପଣଙ୍କର ସାହସ ଅଛି ତ ଆପଣ ଗାଁର ଝିଅକୁ ଭଲ ପାଇବେ। ଯଦି ଆପଣଙ୍କର ସାହସ ନାହିଁ ବା ମାଡ଼ ଖାଇବାର କ୍ଷମତା ନାହିଁ, ତ ଭଲ ହେବ କି ଆପଣ ଏ ଭିଡ଼ିଓକୁ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କର ମାଡ଼ ଖାଇବାର ବି ଶକ୍ତି ଅଛି, ଆପଣଙ୍କର ବାପାଙ୍କୁ ସାମ୍ନା କରିବାର ଶକ୍ତି ଅଛି, ଗାଁ ଲୋକଙ୍କୁ ସାମ୍ନା କରିବାର ଶକ୍ତି ଅଛି, ତ ଭିଡ଼ିଓକୁ ଆପଣ ଦେଖିପାରନ୍ତି ବା ଗାଁର ଝିଅକୁ ଆପଣ ମଧ୍ୟ ପଟେଇ ପାରନ୍ତି, ରାଇଟ୍? ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ କି ପ୍ରଥମ ଜିନିଷ ଯେଉଁଟା ଆପଣଙ୍କୁ କରିବାକୁ ପଡ଼ିବ, ତାହା ହେଉଛି କି ସେଇ ଝିଅ ସହିତ ଆପଣଙ୍କର ଫ୍ରେଣ୍ଡସିପ୍ ଥିବା ଦରକାର। ଦେଖନ୍ତୁ କି ଯେଉଁ ଝିଅକୁ ଆପଣ ଗାଁର ଯେଉଁ ଝିଅକୁ ଆପଣ ଭଲ ପାଉଛନ୍ତି, ତ ସେଇ ଝିଅ ସହିତ ଆପଣଙ୍କର ଫ୍ରେଣ୍ଡସିପ୍ ଥିବା ଦରକାର। ଫ୍ରେଣ୍ଡସିପ୍ ଥିଲେ ଆପଣଙ୍କର ଫାଇଦା ଏହା ହେବ କି ଆପଣ ସେଇ ଝିଅ ସହିତ କଥା ହେଇପାରିବେ। ସେଇ ସହିତ ଆପଣଙ୍କର ମୋବାଇଲ ମାଧ୍ୟମରେ ହେଉ ବା ସୋସିଆଲ ମିଡ଼ିଆ ମାଧ୍ୟମରେ, ଯେମିତି ଆପଣଙ୍କର ଫେସବୁକ୍ ହେଲା ବା ହ୍ୱାଟ୍ସଆପ୍ ହେଲା ବା ଆପଣଙ୍କର ଟେଲିଗ୍ରାମ ହେଲା ବା ଆପଣଙ୍କର କୌଣସି ପ୍ରକାର ସୋସିଆଲ ମିଡ଼ିଆ ହେଉନା କାହିଁକି, ସେଥିମଧ୍ୟରେ ଆପଣ କଥା ମଧ୍ୟ ହେଇପାରିବେ। ତେଣୁକରିକି ଯଦି ଆପଣଙ୍କର ଫ୍ରେଣ୍ଡସିପ୍ ନାହିଁ ସେଇ ଝିଅ ସହିତ, ତେବେ ଆପଣ ଫ୍ରେଣ୍ଡସିପ୍ କରନ୍ତୁ। ଯଦି ଆପଣଙ୍କର ଫ୍ରେଣ୍ଡସିପ୍ ଅଛି, ତ ଆପଣ ସେଇ ସହିତ ଆପଣ ଟିକେ ଭଲ ଭାବରେ କଥାବାର୍ତ୍ତା ଆରମ୍ଭ କରିଦିଅନ୍ତୁ ଏବଂ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, ଆପଣ ବହୁତ ଭଲ ରହିବ। ବୁଝିପାରିଲେ? ତ ପରବର୍ତ୍ତୀ କଥା ଯେଉଁଟା ଆପଣ ଧ୍ୟାନ ଦେବେ, ତାହା ହେଉଛି କି ଆପଣ ତାଙ୍କୁ କଥା କଥାରେ ହସାଇବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ପ୍ରଶଂସା କରନ୍ତୁ। ଯେହେତୁ ଦେଖନ୍ତୁ କି ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି କି ମୁଁ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛି, ତ ସେ ବ୍ୟକ୍ତି ମୋ ସହିତ ଟିକେ ଭଲ ଭାବରେ କଥା ହେଉ, ତା ସହିତ ସେ ମୋତେ ଟିକେ ଯଦି ହସେଇ ଦେବ, ହସେଇ ଦେଲେ ମୋତେ ବହୁତ ଭଲ ଲାଗିବ। ସେଇଟା ସମସ୍ତେ ଚାହାନ୍ତି, ଝିଅ ବା ପୁଅ। ତେଣୁକରିକି ଏ କ୍ଷେତ୍ରରେ ଆପଣ ଯେତେବେଳେ ତାଙ୍କ ସହିତ କଥା ହେଉଛନ୍ତି, ତ ସେ ସମୟରେ ଆପଣ ଭଲ ଭାବରେ କଥା ହେବା ସହିତ ତାଙ୍କୁ ବେଳେବେଳେ ମଝିରେ ମଜାଦାର କଥା ସବୁ କହିକି ହସିବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କର କାମକୁ ନେଇକି ବା ତାଙ୍କର ଚେହେରାକୁ ନେଇକି ବା ତାଙ୍କର ଡ୍ରେସିଂ ଷ୍ଟାଇଲକୁ ନେଇକି ପ୍ରଶଂସା କରିବାକୁ ଭୁଲିବେ ନାହିଁ। ଯାହାଦ୍ୱାରା କ'ଣ ହେବ ନା କି ଝିଅଙ୍କୁ ବହୁତ ଭଲ ଲାଗିବ। ଫାଷ୍ଟ କଥା ଦେଖନ୍ତୁ, ଆପଣ ତାଙ୍କ ସହିତ ଭଲ କଥା ହେଉଛନ୍ତି ମାନେ ଅବଭିୟସଲି ତାଙ୍କୁ ବହୁତ ଭଲ ଲାଗିବ। ତା ସହିତ ଆପଣ ତାଙ୍କୁ ହସଉଛନ୍ତି, କମ୍ପ୍ଲିମେଣ୍ଟ ଦେଉଛନ୍ତି ମାନେ ଅବଭିୟସଲି ତାଙ୍କୁ ବହୁତ ଭଲ ଲାଗିବ। ଏଇ କାମଟା ଆପଣ କରିବାକୁ ଭୁଲିବେ ନାହିଁ, ରାଇଟ୍? ତ ପରବର୍ତ୍ତୀ କାମ ଯେଉଁଟା ଆପଣ କରିବେ, ତାହା ହେଉଛି କି ଆପଣ ତାଙ୍କୁ ଏନକରେଜ୍ କରିବେ ଏବଂ ତାଙ୍କୁ ମୋଟିଭେଟ୍ କରିବେ। ଦେଖିବେ କି ଗାଁର ଝିଅମାନଙ୍କୁ ନା ବେଶୀ ମୋଟିଭେଟ୍ କରାଯାଏ ନାହିଁ, ଗାଁର ଝିଅମାନଙ୍କୁ ବେଶୀ ଟିକେ ଦବେଇକି ରଖାଯାଏ। ତ ସେଇ କ୍ଷେତ୍ରରେ ଆପଣଙ୍କୁ ଏଇ କାମଟା କରିବାର ଅଛି କି ଯେତେବେଳେ ସେ ପାଠ ପଢ଼ୁଛି ବା ଯେତେବେଳେ ସେ ବିପଦରେ ଅଛି ବା ଯେତେବେଳେ ସେ କୌଣସି ଜିନିଷ ଚାହୁଁଛି, ତ ସେ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବାର ଅଛି ଏବଂ ଆପଣ ତାଙ୍କୁ ମୋଟିଭେଟ୍ କରିବାର ଅଛି। ଯାହାଦ୍ୱାରା କ'ଣ ହେବ ନା କି ତାଙ୍କୁ ଲାଗିବ କି କିଏ ତ ମୋତେ ଭଲ ପାଉଛି ବା କିଏ ତ ମୋ ସାଥିରେ ଅଛି, ଯିଏକି ମୋତେ ଗୋଟେ ସାହାଯ୍ୟ କରୁଛି, ସପୋର୍ଟ କରୁଛି, ମୋଟିଭେଟ୍ କରୁଛି। ଏଇଟା ଆପଣଙ୍କୁ କରିବାର ଅଛି। ୟେସ୍। ତ ପରବର୍ତ୍ତୀ କାମ ଆପଣ ଯେଉଁଟା କରିପାରିବେ, ତାହା ହେଉଛି କି ମେଳାରେ ତାକୁ କିଛି କିଣିକି ଦେବାକୁ ଭୁଲିବେ ନାହିଁ। ଦେଖନ୍ତୁ କି ଗାଁରେ ବହୁତ ମେଳା ହୁଏ, ବୁଝିପାରିଲେ? ଆମ ଦେଶରେ ଦେଖିବେ କି ବହୁତ ମେଳା ହୁଏ। ଆମ ଦେଶରେ ବା ଆମ ରାଜ୍ୟରେ ବା ଆପଣଙ୍କର ଗାଁରେ ଦେଖିବେ କି ନିହାତି ବହୁତ ଗୁଡ଼ିଏ ମେଳା ହେଉଥିବ। ଯେତେବେଳେ ସେ ମେଳା ବୁଲିବାକୁ ଯାଉଛି, ତ ସେଇ କ୍ଷେତ୍ରରେ ମେଳାରେ ଯଦି ଦେଖା ହୁଏ, ତ ତାକୁ କିଛି କିଣିକି ଦିଅନ୍ତୁ, ଯେଉଁଟା ତାଙ୍କୁ ବହୁତ ଭଲ ଲାଗିବ। ଏଇଟା ମଧ୍ୟ ଆପଣ କରିବାକୁ ଭୁଲିବେ ନାହିଁ, ରାଇଟ୍? ତ ପରବର୍ତ୍ତୀ ସମୟରେ ଆପଣ କ'ଣ କରିବେ, ସେଟା ଆପଣଙ୍କୁ କହିଦେଉଛି। ପରବର୍ତ୍ତୀ ସମୟରେ ଆପଣ ଦେଖିବାକୁ ଚେଷ୍ଟା କରିବେ କି ସେଇ ଝିଅ ଆପଣଙ୍କ ପ୍ରତି କ'ଣ ପ୍ରତିକ୍ରିୟା ଦେଉଛି। ତାଙ୍କର ଶରୀରର ଭାଷାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଏସବୁ ଜିନିଷ କଲା ପରେ ଯଦି ଝିଅ ଆପଣଙ୍କୁ କିଛି ପ୍ରତିକ୍ରିୟା ଦେଉଛି, ଯେମିତିକି ସେ ଆପଣଙ୍କ ସହିତ ଅଧିକ କଥା ହେଉଛି, ଆପଣଙ୍କୁ ମଧ୍ୟ ଆଖି ଆଖି ମିଶି ଆପଣଙ୍କ ସହିତ କଥା ହେଉଛି ଏବଂ ଆପଣଙ୍କ ସହିତ ପ୍ରେମର ପରିଚାଳନା କରୁଛି ନା ଆପଣଙ୍କ ସହିତ ଫ୍ଲର୍ଟ କରୁଛି, ତ ଏସବୁ ଯେତେବେଳେ ଆପଣଙ୍କୁ ଦେଖିବାକୁ ମିଳୁଛି, ତ ଜାଣିଯାଆନ୍ତୁ କି ସେଇ ଝିଅ ଆପଣଙ୍କୁ ଭଲ ପାଉଛି। ତ ସେଇ କ୍ଷେତ୍ରରେ ଆପଣଙ୍କୁ ମୁଁ କହିବି କି ସେ ଝିଅଙ୍କୁ ଯାଇକି ଆପଣ I love you କୁହନ୍ତୁ, ନିଜର ହୃଦୟର କଥା କୁହନ୍ତୁ। କିନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କୁ ଏସବୁ ସଂକେତ ମିଳିନାହିଁ, ସେପର୍ଯ୍ୟନ୍ତ ଆପଣ ସେ ଝିଅକୁ I love you କହିବେ ନାହିଁ। ନହେଲେ ଆପଣଙ୍କର ବହୁତ ସମସ୍ୟା ଆପଣଙ୍କ ପାଇଁ ହେଇଯିବ, ବୁଝିପାରିଲେ? ଏସବୁ ଜାଣିଲା ପରେ ଆପଣ ଝିଅକୁ ଭଲ ଜାଗାରେ ନେଇକି ତାଙ୍କୁ I love you କହିବେ, ଯାହାଦ୍ୱାରା କ'ଣ ହେବ ନା କି ଆପଣ ମଧ୍ୟ ସଫଳ ହେବେ ଏବଂ ଆପଣଙ୍କର ପ୍ରେମ ମଧ୍ୟ ଆଗକୁ ବଢ଼ିଯିବ। ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ କଥା ସବୁ ଆପଣଙ୍କୁ ଯେଉଁଟାକି ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି କି ଆପଣ ନିଜର ପ୍ରେମ ସମ୍ପର୍କକୁ ଟିକେ ଲୁଚେଇକି ରଖିବାକୁ ଚେଷ୍ଟା କରିବେ। ଯଦି ଆପଣ ତାଙ୍କୁ ଖୋଲାଖୋଲି କରିବେ, ପ୍ରେମଟା ଆପଣଙ୍କର ଖୋଲିଦେବେ, ତ ଅବଭିୟସଲି ଦେଖନ୍ତୁ କି ଆପଣଙ୍କର ଘର ଲୋକ ଜାଣିଯିବେ, ତାଙ୍କର ଘର ଲୋକ ଜାଣିଯିବେ। ଲୋକମାନେ ଯେତେବେଳେ ଜାଣିଯାଆନ୍ତି ନା, ତ ନିହାତି ତାଙ୍କର ଘର ବା ଆପଣଙ୍କର ଘରକୁ ନିହାତି ଖବରଟା ପହଞ୍ଚିଯିବ। ପହଞ୍ଚିଗଲା ମାନେ ତ ସବୁ ଗୋଳମାଳ ହେଇଯିବ। ଆଉ ଯଦି ଆପଣଙ୍କର ଘର ଲୋକ ପ୍ରେମକୁ ପସନ୍ଦ କରନ୍ତି ନାହିଁ, ତ ଯଦି ପସନ୍ଦ କରନ୍ତି ତ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଇଟା ଆପଣଙ୍କୁ ଟିକେ ମନେ ରଖିବାର ଅଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।